ଗୋଟିଏ ସ୍ତ୍ରୀକୁ ଦୁଇ ଦୁଇଟା ସ୍ୱାମୀ।
अरे ऐसे कैसे रहेगा जी? कोई एक ही जो रहना रहेगा।
ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ମଝିରେ ସ୍ତ୍ରୀ ବସିଛି ଆଉ ସ୍ତ୍ରୀର ଦୁଇ ପଟେ ଦୁଇ ଜଣ ସ୍ୱାମୀ ବସିଛନ୍ତି। ସ୍ତ୍ରୀ ଜଣଙ୍କର ହାତକୁ ଧରିଥିବା ବେଳେ ସ୍ତ୍ରୀର ହାତକୁ ଆଉ ଜଣେ ସ୍ୱାମୀ ଟାଣି ଆଣି ଧରୁଛି। ଦର୍ଶକ ବନ୍ଧୁ, ସତରେ ଏଇ ଗୋଟିଏ ସ୍ତ୍ରୀକୁ ଦୁଇ ଦୁଇଟି ସ୍ୱାମୀର ତା ପଛର କାହାଣୀ ପୁରା ଅଞ୍ଚଳରେ ଯେମିତି ଚହଳ ପକାଇ ଦେଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ମଝିରେ ବସିଥିବା ଏଇ ସ୍ତ୍ରୀ ଜଣକ ପ୍ରଥମେ ତାର ଡାହାଣ ପଟେ ବସିଥିବା ସ୍ୱାମୀକୁ ବିବାହ କରିଥିଲା। ଡାହାଣ ପଟ ସ୍ୱାମୀକୁ ବାହା ହେଇ ହସ ଖୁସିରେ ଘର ସଂସାର କରିଥିଲା। ଦୁଇଟି ସନ୍ତାନ ମଧ୍ୟ ଜନ୍ମ କରିଥିଲା। ସ୍ୱାମୀ ଦିନ ମଜୁରିଆ ଭାବେ କାମ କରୁଥିଲା ଆଉ ସ୍ତ୍ରୀ ଦୁଇ ଛୁଆଙ୍କୁ ନେଇ ସ୍ୱାମୀ ତାର ପରିବାର ପ୍ରତିପୋଷଣ କରି ଆସୁଥିଲା। ଦେଖୁ ଦେଖୁ ତା ସ୍ୱାମୀକୁ ଛାଡ଼ି ସ୍ତ୍ରୀ ତାର ବାଁ ପଟେ ବସିଥିବା ଏହି ଯୁବକକୁ ଭଲ ପାଇବା ଆରମ୍ଭ କରିଥିଲା। ସ୍ୱାମୀ ଥାଉ ଥାଉ ପୁଣି ଥରେ ଦ୍ୱିତୀୟରେ ଏହି ଯୁବକକୁ ଭଲ ପାଇ ତାକୁ ମଧ୍ୟ ବିବାହ କରିବା ପାଇଁ ଚାହିଁଥିଲା ଆଉ ସ୍ୱାମୀକୁ ଛାଡ଼ି ତାକୁ ଦ୍ୱିତୀୟ ସ୍ୱାମୀ ରୂପେ ଗ୍ରହଣ କରିବା ପାଇଁ ଚାହିଁଥିଲା। ଯେଉଁ କଥା ଶୁଣିଲା ପରେ ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ା ପରେ ସ୍ୱାମୀ ସ୍ତ୍ରୀକୁ ହାତ ଉଠାଇ ମାଡ଼ ମାରିଥିଲା। ଏଇଠି ସ୍ତ୍ରୀକୁ ଆହୁରି ସୁଯୋଗ ମିଳିଯାଇଥିଲା, ଯାହାଫଳରେ ସିଧା ଯାଇ ପ୍ରଥମ ସ୍ୱାମୀକୁ ଛାଡ଼ି ଦ୍ୱିତୀୟ ସ୍ୱାମୀକୁ ମନ୍ଦିରରେ ବିବାହ କରିନେଇଥିଲା। ଯାହାଫଳରେ ପ୍ରଥମ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ, କୋର୍ଟରେ କେସ୍ କରାଯାଇଥିଲା ଆଉ କୋର୍ଟ ଦୁଇଟି ସ୍ୱାମୀ ଏବଂ ଗୋଟିଏ ସ୍ତ୍ରୀକୁ ଡକାଇଥିଲେ। ଆଉ ଏ ହେଉଛି ସେଇ କୋର୍ଟର ଦୃଶ୍ୟ, ଯେଉଁ କୋର୍ଟରେ ଏହି ଦୁଇଟି ସ୍ୱାମୀ ମଝିରେ ବସିଥିବା ସ୍ତ୍ରୀକୁ ନେଇ ଚର୍ଚ୍ଚା ଖେଳି ଯାଇଥିଲା। ସମସ୍ତେ ଏହି ତିନି ଜଣଙ୍କର ଭିଡ଼ିଓ କରିବା ଆରମ୍ଭ କରିଥିଲେ ଆଉ କେମିତି ଗୋଟିଏ ସ୍ତ୍ରୀ ପାଇଁ ଦୁଇଟି ସ୍ୱାମୀ ଝଗଡ଼ା କରୁଛନ୍ତି ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରିଥିଲେ। ହଁ ଆଜ୍ଞା, ସେଇଠି ଜଣାପଡ଼ିଥିଲା ପ୍ରଥମେ ଏ ସ୍ତ୍ରୀ ଜଣକ ଜଣେ ଯୁବକଙ୍କୁ ବିବାହ କରିଥିଲା, ତାକୁ ସ୍ୱାମୀ ରୂପେ ଗ୍ରହଣ କରିଥିଲା, ଘର ସଂସାର କରିଥିଲା, ଦୁଇ ଦୁଇଟି ଛୁଆ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ପ୍ରଥମ ସ୍ୱାମୀ ଥାଉ ଥାଉ ଦ୍ୱିତୀୟ ସ୍ୱାମୀକୁ ନିଜେ ଭଲ ପାଇ ମନ୍ଦିରରେ ଯାଇ ବାହା ହୋଇଯାଇଥିଲା। ଯାହାଫଳରେ ପ୍ରଥମ ସ୍ୱାମୀ ବିରୋଧ କରିବାରୁ ଟିକେ ଦେଖନ୍ତୁ ଏଇଠି କ'ଣ ଘଟିଛି। କୋର୍ଟ ମଝିରେ ସ୍ତ୍ରୀ ବସିଛି, ସ୍ତ୍ରୀର ବାଁ ପଟେ ଗୋଟେ ସ୍ୱାମୀ ବସିଛି, ଡାହାଣ ପଟେ ଗୋଟେ ସ୍ୱାମୀ ବସିଛି। ଆଉ ସ୍ତ୍ରୀ ଜଣକୁ ନିଜ ସ୍ୱାମୀ ବୋଲି କହୁଥିବା ବେଳେ ଅନ୍ୟ ଜଣେ ସ୍ୱାମୀ ଇଏ ମୋର ସ୍ତ୍ରୀ ବୋଲି କହୁଛି। ଯାହାଫଳରେ ଏମିତି ଗୋଟିଏ ହାସ୍ୟାସ୍ପଦ ଘଟଣା ପୁରା ଅଞ୍ଚଳରେ ଯେମିତି ଆଲୋଚନାର ବିଷୟ ପାଲଟି ଯାଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣା ଘଟିବା ପରେ ଯେତେବେଳେ ଦୁଇ ଜଣଙ୍କ ଭିଡ଼ିଓ କରାଯାଇଥିଲା, ସମସ୍ତଙ୍କୁ ପଚରା ଯାଇଥିଲା ଆଉ ତା ପଛର କାରଣ ଜଣାପଡ଼ିଥିଲା, ସେତେବେଳେ ସ୍ତ୍ରୀକୁ ସମସ୍ତେ ଛି ଛି କରିଥିଲେ। କାରଣ ସ୍ତ୍ରୀ ଯଦି ପ୍ରଥମ ସ୍ୱାମୀ ଥାଉ ଥାଉ ଦ୍ୱିତୀୟ ସ୍ୱାମୀକୁ ଭଲ ପାଇନଥାନ୍ତା, ଦ୍ୱିତୀୟରେ ଆଉ ଜଣଙ୍କୁ ବିବାହ କରିନଥାନ୍ତା, ତାହେଲେ ହୁଏତ ଏଇଭଳି ଦିନ ଦେଖିବାକୁ ମିଳିନଥାନ୍ତା। କିନ୍ତୁ ଯେହେତୁ ସ୍ତ୍ରୀ ପ୍ରଥମ ସ୍ୱାମୀ ଥାଉ ଥାଉ ଆଉ ଜଣଙ୍କୁ ବିବାହ କରିସାରିଛି ଏବଂ ତାକୁ ହିଁ ସ୍ୱାମୀ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି, ସେଥିପାଇଁ ପ୍ରଥମ ସ୍ୱାମୀ ଜଣକ ଏଇଠି ସ୍ତ୍ରୀକୁ ଛାଡ଼ିବାକୁ ନାରାଜ ଅଛି। କାରଣ ତାର ଘରେ ଛୋଟ ଛୋଟ ଦୁଇଟି ସନ୍ତାନ ଅଛନ୍ତି। ଯଦି ସ୍ତ୍ରୀ ତାର ଅନ୍ୟ କାହାକୁ ବାହା ହେଇ ଚାଲିଯାଏ, ତାହେଲେ ସିଏ ଏ ଦୁଇ ସନ୍ତାନକୁ ନେଇ କ'ଣ କରିବ? ସେଥିପାଇଁ ପ୍ରଥମ ସ୍ୱାମୀ ଜଣକ ମଧ୍ୟ ସ୍ତ୍ରୀକୁ ଛାଡ଼ିବା ପାଇଁ ନାରାଜ ଅଛି। ଦର୍ଶକ ବନ୍ଧୁ, ଏ ଘଟଣା ଘଟିବା ପରେ, ଭିଡ଼ିଓ ଭାଇରାଲ ହେଲା ପରେ ଏ ଦୁଇଟି ସ୍ୱାମୀକୁ ଆଉ ଗୋଟିଏ ସ୍ତ୍ରୀ ସବୁଆଡ଼େ ଚହଳ ପକାଇ ଦେଇଥିଲା। ସମସ୍ତେ ଆଲୋଚନା କରିଥିଲେ, ଯାହା ଭୁଲ ଘଟିଯାଇଛି ଏ ସ୍ତ୍ରୀ ପାଇଁ ଘଟିଛି ବୋଲି ସମସ୍ତେ ସ୍ତ୍ରୀକୁ ହିଁ ଦାୟୀ କରିଥିଲେ। ଆଉ ଏ ସ୍ତ୍ରୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଥିଲେ। Bureau report, A1 Odia.